କରୋନା ରୋକିବାକୁ ବ୍ରହ୍ମପୁରରେ 4 ଦିନିଆ ଓ ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ସହରକୁ ନ ଆସିବା ପାଇଁ ଗ୍ରାମାଞ୍ଚଳର ଲୋକଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ପରାମର୍ଶ। ସେପଟେ ରାଜ୍ୟର 11 ଜିଲ୍ଲାରେ ଆଜି କାଲି ସପ୍ତାହାନ୍ତ ସଟ୍ଡାଉନ୍। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଗାଇଡଲାଇନ୍ସ କଡ଼ାକଡ଼ି କଲା ବିଏମ୍ସି। 5ଟି ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ବସ୍ତିକୁ ଫେରିଲେ ଏଣିକି 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍। ୱାର୍ଡ କମିଟି ଗଠନ କରି ଚାଲିଛି ଆକ୍ଟିଭ ସର୍ଭେଲାନ୍ସ। ପଶ୍ଚିମବଙ୍ଗ ପରେ ଲକଡାଉନ କଟକଣା ବଢ଼ାଇଲେ ଝାଡ଼ଖଣ୍ଡ ସରକାର। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା କଟକଣା। ଆସାମରେ କାଲିଠୁ 12 ଘଣ୍ଟିଆ ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ 5 ଲକ୍ଷ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଲ୍ଏସି ସ୍ଥିତାବସ୍ଥା ପରିବର୍ତ୍ତନକୁ ନେଇ ନୂଆଦିଲ୍ଲୀର ଦୃଢ଼ ପ୍ରତିବାଦ। ଗଲୱାନ ଘାଟିରେ ଦୀର୍ଘଦିନରୁ ରହିଛି ଭାରତର କର୍ତ୍ତୃତ୍ୱ। ଚୀନର ଏକପାଖିଆ ନିଷ୍ପତ୍ତି ବିବାଦର କାରଣ ବୋଲି କହିଲେ ବେଜିଂରେ ଥିବା ଭାରତୀୟ ରାଷ୍ଟ୍ରଦୂତ। ତେଲ ଦର ବୃଦ୍ଧିରେ ବ୍ରେକ୍ ନାହିଁ। ଆଜି ମଧ୍ୟ ବଢ଼ିଲା ଦାମ। ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପ୍ରଭାବ। ଏବଂ ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆରତୀ ପରେ ବାହାରିବ ବିମାନ ପଟୁଆର। ସେପଟେ 3 ରଥର ହେବ ଦକ୍ଷିଣ ମୋଡ଼।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।